ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡ୍ୟାନି ପ୍ରକାଶ, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଥିବେ, ତ ଯଦି ଆପଣ ଚାହୁଁଥିବେ ଭିଡ଼ିଓରେ ଆପଣଙ୍କ ଲୋକେସନ୍ ଦେବା ପାଇଁ, ତ କେମିତି ଦେବେ, ଆଜି ଏଇ ଭିଡ଼ିଓରେ ମୁଁ ଦେଖେଇବି। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ ୟୁଟ୍ୟୁବ୍ ଓପନ୍ କରିଦେବେ। ତଳେ ଦେଖୁଛନ୍ତି ଲାଇବ୍ରେରୀ, ଲାଇବ୍ରେରୀରେ ଆପଣ କ୍ଲିକ୍ କରିବେ। ଲାଇବ୍ରେରୀରେ କ୍ଲିକ୍ କଲା ପରେ ଏମିତି ଆସିଯିବ your ଭିଡ଼ିଓ। ତ ସେଥିରେ ଆପଣ କ୍ଲିକ୍ କରିବେ। ତ ଆପଣ ଯେତେ ସବୁ ଅପଲୋଡ଼ କରିଥିବା ଭିଡ଼ିଓ ଏମିତି ଆସିଯିବ। ତ ଆପଣ ଯେଉଁ ଭିଡ଼ିଓରେ ଲୋକେସନ୍ ଲଗାଇବା ପାଇଁ ଚାହୁଁଛନ୍ତି, ତ ସେଇ ଭିଡ଼ିଓର ଡାହାଣ ସାଇଡ଼୍କି ଦେଖିବେ ଥ୍ରୀ ଡଟ୍ ଥିବ, ଥ୍ରୀ ଡଟ୍ରେ ଆପଣ କ୍ଲିକ୍ କରିବେ। ତ ଦେଖନ୍ତୁ, ଥ୍ରୀ ଡଟ୍ କ୍ଲିକ୍ କଲା ପରେ ଏମିତି ଆସିଯିବ। ତ ଆପଣ ଏଇ ଜାଗାରେ ଏଡ଼ିଟ୍ରେ କ୍ଲିକ୍ କରିବେ। ତ ଆପଣ ଟାଇଟେଲ୍ ଦେଇପାରିବେ, ଡେସ୍କ୍ରିପସନ୍ ଦେଇପାରିବେ, ସବୁକିଛି ଦେଇପାରିବେ। ତ ଏଇ ଜାଗାରେ ଦେଖନ୍ତୁ ଲୋକେସନ୍, ଲୋକେସନ୍ରେ କ୍ଲିକ୍ କରିବେ। ଏ ଜାଗାରେ ଆପଣ ଯେକୌଣସି ଲୋକେସନ୍ ସର୍ଚ୍ଚ କରିବେ। ତ ଦେଖନ୍ତୁ, ମୁଁ ସର୍ଚ୍ଚ କରୁଛି ଭୁବନେଶ୍ୱର। ଦେଖନ୍ତୁ, ଭୁବନେଶ୍ୱର ଆସିଗଲା। ତ ଆପଣଙ୍କ ଗାଁର ଲୋକେସନ୍ ବି ଆଡ଼୍ କରିପାରିବେ। ତ ଦେଖନ୍ତୁ, ମୋର ଲୋକେସନ୍ ବି ଅଛି। ତ ଦେଖନ୍ତୁ, ଆସିଗଲା। ତ ସେଥିରେ ସିଲେକ୍ଟ କରିନେବେ। ଦେଖନ୍ତୁ, ଏଇଠି ସିଲେକ୍ଟ ହେଇଗଲା। ତାପରେ ସେଭ୍ରେ କ୍ଲିକ୍ କରିଦେବେ। ବାସ୍, ଏତିକି କାମ, ଆଉ କିଛି କରିବାର ନାହିଁ। ଆପଣଙ୍କ ଭିଡ଼ିଓ ଯିଏ ବି ଦେଖିବ, ଲୋକେସନ୍ ବି ଦେଖିପାରିବ। ଦେଖନ୍ତୁ, ଏଇ ଜାଗାରେ ଗୋଟେ ଲୋକେସନ୍ ଅଛି, ତ ଲୋକେସନ୍ ବି ଆସିଯିବ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରିଲେ କେମିତି ଆପଣ ୟୁଟ୍ୟୁବରେ ଅପଲୋଡ଼ କରିଥିବା ଭିଡ଼ିଓରେ ଲୋକେସନ୍ ଆଡ଼୍ କରିପାରିବେ। ତ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସହିତ କମେଣ୍ଟ ନିହାତି କରିଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।